ଆମେରିକା ଇରାନ ମଧ୍ୟରେ ଭାଙ୍ଗିଲା ଅସ୍ତ୍ରବିରତି ଚୁକ୍ତି। ଉପସାଗରୀୟ ଦେଶଗୁଡ଼ିକ ଉପରେ ଇରାନର ଭୟାବହ ମିସାଇଲ ମାଡ଼। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧର କଳା ବାଦଲ ଘୋଟି ଆସିଛି। ଆମେରିକା ଇରାନ ମଧ୍ୟରେ ହୋଇଥିବା ଦୁର୍ବଳ ଅସ୍ତ୍ରବିରତି ଚୁକ୍ତି ଏବେ ସମ୍ପୂର୍ଣ୍ଣ ଭାଙ୍ଗିବା ସ୍ଥିତିକୁ ଚାଲି ଆସିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଥିବା ଇରାନର ସାମରିକ ଘାଟି ଉପରେ ଆମେରିକା ଆକ୍ରମଣ କରିବାର ମାତ୍ର କେଇ ଘଣ୍ଟା ଭିତରେ ଇରାନ ପାଲଟା ଜବାବ ଦେଇଛି। କୁଏତ ଏବଂ ବାହରିନରେ ଥିବା ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ କରି ଇରାନର ସେନା ଶନିବାର ଭୟାବହ ମିସାଇଲ ଡ୍ରୋନ୍ ଆଟାକ୍ କରିଛି, ଯାହା ସମଗ୍ର ଅଞ୍ଚଳରେ ଏକ ବଡ଼ ଯୁଦ୍ଧର ଆଶଙ୍କାକୁ ବଢ଼ାଇ ଦେଇଛି। ଏ ରକ୍ତାକ୍ତ ସଂଘର୍ଷର ସୂତ୍ରପାତ ସେତେବେଳେ ହୋଇଛି, ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଗତି କରୁଥିବା ସିଙ୍ଗାପୁରର ଏକ ବାଣିଜ୍ୟିକ ଜାହାଜ ଉପରେ ଇରାନ ଡ୍ରୋନ୍ ମାଡ଼ କରିଥିଲା। ଏହାକୁ ଚୁକ୍ତିର ନିର୍ବୋଧ ଉଲ୍ଲଂଘନ ବୋଲି ଦର୍ଶାଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକୀୟ ସେନା ଇରାନର ମିସାଇଲ, ଡ୍ରୋନ୍ ଗୋଦାମ ଏବଂ ଉପକୂଳ ସାମରିକ ରାଡାର ଉପରେ ସଠିକ୍ ଆକ୍ରମଣ କରିଥିଲା। ଆମେରିକାର ଏହି କାର୍ଯ୍ୟାନୁଷ୍ଠାନ ପରେ ଇରାନର ଆଇଆରଜିସି ତୁରନ୍ତ ପ୍ରତିଶୋଧମୂଳକ ଆକ୍ରମଣ କରିଛି। କୁଏତରେ ଥିବା ଆଲ ଅଲି ସାଲେମ ଏୟାରବେସ୍ ଏବଂ ବାହରିନରେ ଥିବା ଆମେରିକାର ପଞ୍ଚମ ନୌସେନା ବହରର ସାମରିକ ଘାଟି ଉପରେ ଇରାନ ମିସାଇଲ ବର୍ଷା କରିଛି। ଆକ୍ରମଣ ପରେ ଉପସାଗରୀୟ ଦେଶଗୁଡ଼ିକରେ ଏୟାର ରେଡ୍ ସାଇରନ୍ ବାଜି ଉଠିଥିଲା ଏବଂ କୁଏତ କିଛି ସମୟ ପାଇଁ ନିଜର ଆକାଶ ମାର୍ଗକୁ ବନ୍ଦ କରିଦେଇଥିଲା। ଆକ୍ରମଣରେ ଆମେରିକାର କୌଣସି ବଡ଼ ଧରଣର କ୍ଷତି ହୋଇନଥିବା ସୂଚନା ମିଳୁଛି। ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଅତ୍ୟନ୍ତ କଡ଼ା ଭାଷାରେ ଇରାନକୁ ଚେତେଇ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଇରାନ ନିଜର ଏଭଳି ଆକ୍ରମଣାତ୍ମକ ମନୋଭାବ ଜାରି ରଖେ, ଆମେରିକା ସାମରିକ ବଳରେ କାମକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବ। ସେ ଆହୁରି ବି ଚେତେଇ ଦେଇଛନ୍ତି, ଯଦି ଏମିତି ହୁଏ ତେବେ ପୃଥିବୀ ପୃଷ୍ଠରେ ଇସଲାମିକ ରିପବ୍ଲିକ ଅଫ୍ ଇରାନର ଅସ୍ତିତ୍ୱ ଆଉ ରହିବନି। ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ସରକାରଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ଏବଂ କହିଛନ୍ତି, ହିଂସାର ଜବାବ ହିଂସାରେ ହିଁ ଦିଆଯିବ। ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ, ଯେଉଁଠୁ ସାରା ବିଶ୍ୱକୁ ଅଶୋଧିତ ତୈଳ ରପ୍ତାନୀ ହୋଇଥାଏ। ଏ ଅଞ୍ଚଳରେ ଅଶାନ୍ତି ବଢ଼ିଲେ ବିଶ୍ୱ ବଜାରରେ ତେଲ ଦର ଆକାଶ ଛୁଆଁ ହେବା ଆଶଙ୍କା ରହୁଛି। କୁଏତ ଏବଂ ବାହରିନ ଭଳି ଆମେରିକାର ସହଯୋଗୀ ଦେଶଗୁଡ଼ିକ ନିଜ ମାଟି ଉପରେ ଏଭଳି ଆକ୍ରମଣକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଏବଂ ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ସକ୍ରିୟ କରିଛନ୍ତି। ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ ଥିଲେ ବି ନିୟନ୍ତ୍ରଣାଧୀନ ରହିଛି। ଜାତିସଂଘ ସମେତ ଆନ୍ତର୍ଜାତୀୟ ସମୁଦାୟ ଉଭୟ ପକ୍ଷକୁ ସଂଯମତା ରକ୍ଷା କରିବାକୁ ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛନ୍ତି। ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ବେହେରା, ବଡ଼ କଥା ହେଉଛି କି ଇଏ ଯୋଉ ଶାନ୍ତି ଚୁକ୍ତି, ଯୋଉ ଅସ୍ତ୍ରବିରତି ଚୁକ୍ତି ଥିଲା ସାର୍, ତାହା ଭାଙ୍ଗିଲା। ସାର୍, କ'ଣ ପ୍ରମୁଖ କାରଣ ଗୁଡ଼ିକ ଦେଖୁଛନ୍ତି, କାହିଁକି ଅସ୍ତ୍ରବିରତି ଚୁକ୍ତି ଯୋଉ ଥିଲା ତାହା ଭାଙ୍ଗିଛି ଆମେରିକା ଇରାନ ମଧ୍ୟରେ?
ପ୍ରମୁଖ କାରଣ ହେଉଛି ହରମୁଜ ପ୍ରଣାଳୀକି ଆମେରିକା ନିୟନ୍ତ୍ରଣକୁ ନେବାକୁ ଚାହୁଁଛି ଏବଂ ପ୍ରଥମେ ସେ 14 ସୂତ୍ରୀ ପ୍ରସ୍ତାବର ଧାରା 5କୁ ଉଲ୍ଲଂଘନ କରିଛି। କାରଣ ଏଇ ଯୋଉ 14ଟି ଧାରା ଯୋଉ ସ୍ୱାକ୍ଷରିତ ହେଇଥିଲା ବୁଝାମଣା, ସେଥିରେ ଧାରା 5ରେ ଅଛି ଯେ ଇରାନ ବ୍ୟବସ୍ଥା କରିବ ଯେ ନିରାପଦ ଭାବରେ ବାଣିଜ୍ୟିକ ଜାହାଜ ଗୁଡ଼ିକ ହରମୁଜ ପ୍ରଣାଳୀ ଦେଇକି ଯିବ। କିନ୍ତୁ ଆମେରିକା ଓମାନ ସାଗର ଦେଇକି ଆଉ ଗୋଟେ ବିକଳ୍ପ ବାଟ ତାରି ଭିତରେ ଚେଷ୍ଟା କରୁଛି ଏବଂ ଜାହାଜକୁ ପଠଉଛି। ତେଣୁ ଯୋଉ ଜାହାଜ ପଠଉଛି ସେଗୁଡ଼ିକ ସାମୁଦ୍ରିକ ବାଣିଜ୍ୟିକ ଜାହାଜ ନା ମିଲିଟାରୀ ଜାହାଜ, ତାଙ୍କର ପର୍ପସ କଣ, ତାକୁ ଦେଖିବାର ତନଖି କରିବାର ଅଧିକାର ଇରାନର ଅଛି। ଏବଂ ଆଉ ମଧ୍ୟ ଏ ପ୍ରସ୍ତାବରେ ରହିଥିଲା ଯେ 60 ଦିନ ପରେ ଇରାନ ଓମାନ ଡିସାଇଡ କରିବେ ଯେ ହରମୁଜ ପ୍ରଣାଳୀ କିପରି ଭାବରେ ପରିଚାଳିତ ହବ। ତେଣୁ ସ୍ପଷ୍ଟ ଭାବରେ ଆମେରିକା ପ୍ରୋଭୋକ କରିକି ଦୁଇଟି ଜାହାଜ ଯୋଉ ଛାଡି ଦେଇଛି ଓମାନ ସାଗର ଦେଇକି, ଯାହାକୁ ଆକ୍ରମଣ କରିଛି ଇରାନ, ତା ଫଳରେ ଉଲ୍ଲଂଘନ ହେଇଛି ଯୋଉ ରାଜିନାମା ବା ଯୁଦ୍ଧବିରତି ଏବଂ ଉଭୟ ଉଭୟଙ୍କ ବିରୁଦ୍ଧରେ ଜୋରଦାର ଆକ୍ରମଣ କରିଛନ୍ତି। ପ୍ରଥମେ ତିନୋଟି ବନ୍ଦର ଉପରେ, ପରେ ପାଞ୍ଚଟି ବନ୍ଦର ଉପରେ, ମିଜାଇଲ ଆଡ୍ଡା ଉପରେ, ଡ୍ରୋନ ଆଡ୍ଡା ଉପରେ, କମ୍ୟୁନିକେସନ ସିଷ୍ଟମ ଉପରେ ଆମେରିକା ଆକ୍ରମଣ କରିଛି। ତାର ପ୍ରତିକ୍ରିୟାରେ ଇରାନ ବାହାରିନର ପଞ୍ଚମ ନୌବହର ଯୋଉଟା ଅଛି ତା ଉପରେ ଆଟାକ୍ କରିଛି ଏବଂ କାତାର ମଧ୍ୟ ଆଟାକ୍ କରିଛି କୁଏତ ଉପରେ। ତେଣୁ ଇଏ ପରିଣାମ ହଉଛି ଯେ ପୁଣି ଆଞ୍ଚଳିକ ଯୁଦ୍ଧରେ ପରିଣତ ହେଇଯିବ। ଯାହା ଏତେ ପରିଶ୍ରମ କରିକି ହେଇଥିଲା ପୁଣି ତା ନଷ୍ଟ ହେଇଯିବ। ଏଥିପାଇଁ ସମ୍ପୂର୍ଣ୍ଣ ଆମେରିକା ଦାୟୀ। ପୁଣି ଟ୍ରମ୍ପ ତାଙ୍କର ଭାଷା ବ୍ୟବହାର କଲେଣି ଯେ ପୁରା ବିଶ୍ୱ ମାନଚିତ୍ରରୁ ଇରାନକୁ ଉଡେଇ ଦେବେ। ଏତେ ଶିକ୍ଷା ପରେ କୌଣସି ନାହିଁ। ତେଣୁ ଜେଡି ଭାନ୍ସ ଗୋଟେ କଥା କହୁଛନ୍ତି, ମାର୍କ ରୁବିଓ ଗୋଟେ କଥା କହୁଛନ୍ତି। ମାର୍କ ରୁବିଓ ଯାଇଥିଲେ ମଧ୍ୟପ୍ରାଚ୍ୟକୁ ବାହାରିନ କି, ସେ ଓମାନ ଉପରେ ପ୍ରଚଣ୍ଡ ଚାପ ପକେଇଛନ୍ତି, ତମେ ଇରାନ ସାଙ୍ଗରେ ରୁହ ନାହିଁ, ବିକଳ୍ପ ବାଟ ଖୋଲାଯିବ। ତା ଅର୍ଥ ଆମେରିକା ଏଇ ଯୋଉ ଉଲ୍ଲଂଘନ ମୁଖ୍ୟ କାରଣ ହଉଛି ଆମେରିକା ହରମୁଜ ପ୍ରଣାଳୀକି ନିୟନ୍ତ୍ରଣ ରଖିବାକୁ ଚାହୁଁଛି। ଆମେରିକା ଏତେ ଦୂରରୁ ଯାଇ କାହିଁ ରଖୁ? ତେଣୁ ଉପରେ ଗୋଟେ କଥା, ଭିତରେ ଗୋଟେ କଥା, ଟ୍ରମ୍ପଙ୍କର ଯୋଉ ଦୋମୁହାଁ ନୀତି, ଯାହାଫଳରେ ସେଠି ଅସ୍ତ୍ରବିରତି ଚୁକ୍ତି ଉଲ୍ଲଂଘନ ହେଇଛି।
ଓକେ ପ୍ରଫେସର ବେହେରା, ଅର୍ଥାତ୍ ଆମେ ଏହା ପୁଣି ଥରେ ଆଶଙ୍କା ପ୍ରକାଶ ପାଉଛି କି ଏଇ ଘଟଣା ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ବା ଯୋଉ କ୍ରୁଡ ଅଏଲ କଥା କହୁଛେ, ଦର ବଢିବା ପୁଣି ଥରେ ସାର୍ ଆଶଙ୍କା ପ୍ରକାଶ ପାଉଛି।
ଆଶଙ୍କା ତ ଡେଫିନେଟଲି ଅଛି। ନଭେମ୍ବର ଇଲେକ୍ସନ ଅଛି ଟ୍ରମ୍ପଙ୍କର, ଏପଟରେ ନେତାନ୍ୟାହୁଙ୍କର ଇଲେକ୍ସନ ଅଛି ଅକ୍ଟୋବରରେ, ସେ ପର୍ଯ୍ୟନ୍ତ ବିପଦ ଅଛି। ବର୍ତ୍ତମାନ ଯଦିଓ ବଢି ନାହିଁ, ଯୁଦ୍ଧ ପୂର୍ବବର୍ତ୍ତୀ ଅବସ୍ଥାକୁ ତେଲ ଖସି ଆସିଛି, କିନ୍ତୁ ଏଇଭଳି ଭାବରେ ଇରାନ ଯେତେବେଳେ ଆକ୍ରମଣ କରିବ, ଅଲଗା ଜାହାଜ ଯୋଉ ପଶୁଛନ୍ତି ତାଙ୍କ ବିନା ଜ୍ଞାତସାରରେ ବା ବିନା ଅନୁମତିରେ ଆମେରିକା ପୁରଉଛି, ପୁଣି ଆକ୍ରମଣ
ଆରୋପ ପ୍ରତ୍ୟାରୋପ ଭିତରେ ଯୋଉ ଶାନ୍ତି ଚୁକ୍ତି ଥିଲା, ଅସ୍ତ୍ର ବିରତି ଚୁକ୍ତି, ତାହା ଭାଙ୍ଗି ଯାଇଛି। ଆଗକୁ ସ୍ଥିତି ଆହୁରି ଭୟାବହ ହୋଇପାରେ, ଇଏ ଆଶଙ୍କା ପ୍ରକାଶ ପାଉଛି। ଧନ୍ୟବାଦ ପ୍ରଫେସର ମାନସ ବେହେରା, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।